ମହିଳା ସୁରକ୍ଷା ପ୍ରସଙ୍ଗ ଏବଂ ବିଧାନସଭାରେ ଯେଉଁଭଳି ଭାବେ ଜୟନାରାୟଣ ମିଶ୍ର ଏବଂ ତାରାପ୍ରସାଦ ବାହିନୀପତିଙ୍କ ଭିତରେ ଧସ୍ତାଧସ୍ତିର ଗୋଟିଏ ଚିତ୍ର ସାମ୍ନାକୁ ଆସିଲା ଏବଂ ପରେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ବିଧାନସଭାରୁ ସସ୍ପେଣ୍ଡ କରି ଦିଆଗଲା, ୟାକୁ ପ୍ରତିବାଦ କରିଛି ଆଜି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ଯୁବ କଂଗ୍ରେସ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ଧସେଇ ପଶିବା ପାଇଁ ଉଦ୍ୟମ କରାଯାଇଥିଲା, ଯେଉଁ ସମୟରେ କଂଗ୍ରେସ କର୍ମୀ ଏବଂ ପୁଲିସ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଏବଂ ଯୁବ କଂଗ୍ରେସ ଏହି ଚେତାବନୀ ଦେଇଛି ଯେ ଯେପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ ଏବଂ ମୁକେଶ ମହାଲିଙ୍ଗଙ୍କର ଯେଉଁ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ କଥା ସାମ୍ନାକୁ ଆସୁଛି, ଇଏ ପ୍ରସଙ୍ଗ ଯେତେବେଳେ ତାଙ୍କ ଉପରେ କଡ଼ା ପଦକ୍ଷେପ ନ ନିଆଯିବ, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ମନ୍ତ୍ରୀମାନେ ଯୋଉଠିକି ବି ଯିବେ ସେମାନଙ୍କୁ ବିରୋଧ କରିବ, ଏହାର କଡ଼ା ଚେତାବନୀ ଦେଇଛି। କେବଳ ଏତିକି ନୁହଁ, କୋରାପୁଟରୁ କଂଗ୍ରେସର ଏକମାତ୍ର ସାଂସଦ ଥିବା ସପ୍ତଗିରି ଉଲାକା ଇଏ ସମାନ ପ୍ରଶ୍ନକୁ ସଂସଦରେ ମଧ୍ୟ ଉଠେଇଛନ୍ତି। ସେ କଥା କହିଛନ୍ତି ଯେ ବିରୋଧୀମାନେ ଯେତେବେଳେ ମହିଳା ସୁରକ୍ଷା ପ୍ରସଙ୍ଗକୁ ବିଧାନସଭା ଭିତରେ ଉଠେଇଥିଲେ, ସେ ସମୟରେ ଶାସକ ଦଳ ପକ୍ଷରୁ ଏଇଭଳି ଭାବେ ବିରୋଧୀଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଇଏ ଘଟଣା ଏତିକିରେ ରହିଯାଇ ନାହିଁ। ମାର୍ଚ୍ଚ 27 ତାରିଖରେ କଂଗ୍ରେସ ପକ୍ଷରୁ ବିଧାନସଭାକୁ ଘେରାଉ କରାଯିବ, ଯେଉଁଥିପାଇଁ ଗତକାଲି କଂଗ୍ରେସ ଭବନରେ କଂଗ୍ରେସର ଯିଏ ପ୍ରଭାରୀ ରହିଛନ୍ତି ଅଜୟ ଲଲ୍ଲୁ ଏବଂ ଭକ୍ତଚରଣ ଦାସ ପିସିସି ସଭାପତି, ୟାଙ୍କ ନେତୃତ୍ୱରେ କଂଗ୍ରେସର ବୈଠକ ବସିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ସୂଚନା ଆସିଲା ଯେ ଯେଉଁଭଳି ଭାବେ ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଦଶମ ଶ୍ରେଣୀ ଛୁଆ ମା ହେବା ପ୍ରସଙ୍ଗ, ଯେଉଁ ଘଟଣାକୁ ବାରମ୍ବାର ଭକ୍ତଚରଣ ଦାସ ଦୋହରାଉଛନ୍ତି, ଇଏ ପ୍ରସଙ୍ଗକୁ ଭିତ୍ତି କରି କଂଗ୍ରେସ ମାର୍ଚ୍ଚ 27 ତାରିଖରେ ବିଧାନସଭା ଘେରିବ ଏବଂ କଂଗ୍ରେସର ଏହି ଆନ୍ଦୋଳନକୁ ବିଜୁ ଜନତା ଦଳର ମଧ୍ୟ ସମର୍ଥନ ମିଳିଥିଲା। କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି, 14 ଜଣ ବିଧାୟକ ବିଧାନସଭାରେ ଯେଉଁମାନେ ରହିଛନ୍ତି, ସେମାନେ ଆଜି ବି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି, ପ୍ଲାକାର୍ଡ ଧରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ନ୍ୟାୟ ଚାହୁଁଛନ୍ତି ଏବଂ ଯେଉଁ କଥା କଂଗ୍ରେସ ତରଫରୁ ଦାବି ରହୁଛି ଯେ ଯେଉଁ ଭିଡ଼ିଓ ଫୁଟେଜ ସାମ୍ନାକୁ ଆସିଛି, ସେଇ ଭିଡ଼ିଓ ଫୁଟେଜକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅପରପକ୍ଷରେ ଜୟନାରାୟଣ ମିଶ୍ରଙ୍କର ଗୋଟିଏ ବକ୍ତବ୍ୟ ଆସୁଛି ଯେ 2001 ମସିହାରେ ତାରା ଜୟନାରାୟଣ ମିଶ୍ରଙ୍କ ଉପରେ ଏଭଳି ଆକ୍ରମଣ କରିଥିଲେ, ଯାହାର ଜବାବରେ ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ ମୋର ମନେ ନାହିଁ। ଜୟନାରାୟଣ ମିଶ୍ରଙ୍କର ସ୍ମରଣ ଶକ୍ତି ତୀବ୍ର ହୋଇଥିବ, ପ୍ରଖର ହୋଇଥିବ, ଯେଉଁଥିପାଇଁ ସେ କଥାକୁ ମନେ ରଖିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ବି ବିଧାନସଭାରେ ଆମେ ଦେଖିଲେ ଯେ କୋଭଳି ଭାବେ ବିଜୁ ଜନତା ଦଳ ପୋଲାଭରମକୁ ଭିତ୍ତି କରିଥିଲା ବା ମୁଖ୍ୟ ପ୍ରସଙ୍ଗ କରିଥିଲା। ଆଗରୁ ମଧ୍ୟ ବିଜୁ ଜନତା ଦଳ ପୋଲାଭରମ ପ୍ରସଙ୍ଗ ଉଠେଇଛି। ଗାଁରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଇଏ ପୋଲାଭରମ ପ୍ରସଙ୍ଗକୁ ଆଗକୁ ନେବା କଥା ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି ଏବଂ କଂଗ୍ରେସ ପୁଣି ଥରେ ସେଇ ମହିଳା ସୁରକ୍ଷାକୁ ମଧ୍ୟ ମୁଦ୍ଦା କରିଥିଲା। ଯଦିଓ ଆଜି କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଆଜି ମଧ୍ୟ ପ୍ରତିବାଦ କରୁଛନ୍ତି। କାଲି ଶାସକ ଦଳର ଯିଏ ମୁଖ୍ୟ ସଚେତକ ଥିଲେ ଏବଂ ସୂର୍ଯ୍ୟବଂଶୀ ସୁରଜ, ଇଏ ଦୁଇ ଜଣ ବୁଝେଇବା ପାଇଁ ଯାଇଥିଲେ, କିନ୍ତୁ କଂଗ୍ରେସର ବିଧାୟକମାନେ ଏବେ ମଧ୍ୟ ଆନ୍ଦୋଳନରେ ରହିଛନ୍ତି। ଅପରପକ୍ଷରେ ଇଏ ଯୁବ କଂଗ୍ରେସ ପକ୍ଷରୁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ଧସେଇ ପଶିବା ପାଇଁ ଉଦ୍ୟମ କରାଯାଉଥିଲା। ଲୋୟର ପିଏମଜିରେ ଗୋଟିଏ ଇଏ ଆନ୍ଦୋଳନର ପରିସ୍ଥିତି। ଯୁବ କଂଗ୍ରେସ ପକ୍ଷରୁ ଏ ଚେତାବନୀ ମଧ୍ୟ ଦିଆଯାଇଛି ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ଓ ମନ୍ତ୍ରୀମାନଙ୍କୁ ପ୍ରତିବାଦ କରାଯିବ। ଯୋଉଠି ଦେଖିବେ ଯୁବ କଂଗ୍ରେସର ସଦସ୍ୟମାନେ, ସେମାନେ ପ୍ରତିବାଦ କରିବେ ଏବଂ ଖାସ କରି ମୁକେଶ ମହାଲିଙ୍ଗଙ୍କର ଯେଉଁ ଶବ୍ଦ ଏବଂ ତାରାପ୍ରସାଦ ବାହିନୀପତିଙ୍କ ଉପରେ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ଏବଂ ମହିଳା ସୁରକ୍ଷାକୁ ଭିତ୍ତି କରି କଂଗ୍ରେସର ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବା ପାଇଁ ଯାଉଛି। ଇଏ ପ୍ରସଙ୍ଗ ବା ଇଏ ସମାନ ପ୍ରସଙ୍ଗ ଯେଉଁ ସମୟରେ ଝାଡ଼ଖଣ୍ଡରେ ନିର୍ବାଚନ ହେଉଥିଲା, ସେତେବେଳେ ମଧ୍ୟ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ସମାନ ପ୍ରସଙ୍ଗରେ, ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ଝାଡ଼ଖଣ୍ଡରୁ ଟାର୍ଗେଟ କରିଥିଲେ, ଜାମସେଦପୁର ଇଷ୍ଟ ଆସନରୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ପିସିସି ସଭାପତି ଆସିଲେ ଭକ୍ତଚରଣ ଦାସ, ମହିଳା ସୁରକ୍ଷା ପ୍ରସଙ୍ଗକୁ ଭିତ୍ତି କଲେ ଏବଂ ଏହି ମହିଳା ସୁରକ୍ଷା ପ୍ରସଙ୍ଗ କଂଗ୍ରେସ ବିଧାନସଭାରେ ଉଠାଇଥିଲା। ଏବଂ ଠିକ୍ ଏତିକି ବେଳେ ଯେଉଁ ସମୟରେ କଂଗ୍ରେସ ମହିଳା ସୁରକ୍ଷା ପ୍ରସଙ୍ଗ ଏବଂ ବିଜୁ ଜନତା ଦଳ ଆପଣଙ୍କର ଜୟନାରାୟଣ ମିଶ୍ରଙ୍କର ସମ୍ବଲପୁରକୁ ଓଡ଼ିଶାରେ ମିଶିବା ଗୋଟିଏ ଐତିହାସିକ ଭୁଲ ବୋଲି ଦର୍ଶାଇଥିଲେ, ଇଏ ଉଭୟ ପ୍ରସଙ୍ଗରେ ଯେତେବେଳେ ଏମାନେ ଗୃହରେ ହୋହାଲ୍ଲା କରିଥିଲେ ଦୁଇ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ, ସେହି ସମୟରେ ଜୟନାରାୟଣ ମିଶ୍ର ତାରାପ୍ରସାଦ ବାହିନୀପତିଙ୍କ ଭିତରେ ଗୋଟିଏ ହାତାହାତି ଦୃଶ୍ୟ ସାମ୍ନାକୁ ଆସିଲା, ଯାହା ପରେ କେବଳ ତାରାପ୍ରସାଦ ବାହିନୀପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଗଲା। ପରବର୍ତ୍ତୀ ସମୟରେ କଂଗ୍ରେସ ଭବନରେ ବୈଠକ ବସିଲା। ମାର୍ଚ୍ଚ 27 ତାରିଖରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ସ୍ଥିର କରିଛି, ଯାହାକୁ ବିଜୁ ଜନତା ଦଳର ସମର୍ଥନ ରହିଛି। ଆଜି ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବାସଭବନ ଆଗରେ ପ୍ରତିବାଦ କରାଯାଇଥିଲା, ଆନ୍ଦୋଳନ କରାଯାଇଥିଲା। ପୁଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏହାର ଉତ୍ତର ରଖିବା ପାଇଁ ଦାବି କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି ବାରମ୍ବାର ଯୁବ କଂଗ୍ରେସ ଅଭିଯୋଗ କରୁଛି ବା କହୁଛି ଏବଂ ତୁରନ୍ତ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ଦାବି ରଖିଛି କଂଗ୍ରେସ।